ଦୈବ ସାଜିଲା ଦାଉ, ମୁଣ୍ଡ ଉପରେ ଛିଡ଼ି ପଡ଼ିଲା 11 କେଭିର ତାର। ଅକାଳେ ଲିଭିଗଲା ଜଣକ ଜୀବନ ଦୀପ। ବିଳମ୍ବିତ ରାତିରେ ଘରକୁ ସାଇକେଲ ଯୋଗେ ଗାଁ ରାସ୍ତାରେ ଫେରୁଥିବା ବେଳେ ଏହି ବ୍ୟକ୍ତି ଜଣକ ଜାଣିନଥିଲେ ଯେ ତାଙ୍କ ମୁଣ୍ଡ ଉପରେ କାଳ ବସିଛି। ବୁଲୁଥିବା ସମୟରେ ହଠାତ୍ ଏକ 11 କେଭିର ଇଲେକ୍ଟ୍ରିକ୍ ତାର ତାଙ୍କ ମୁଣ୍ଡ ଉପରେ ଛିଣ୍ଡି ପଡ଼ିଲା। ଆଉ ସେଇ କରେଣ୍ଟ ତାର ତାଙ୍କ ଦେହରେ ଗୁଡ଼ାଇ ହୋଇଯିବାରୁ ଘଟଣାସ୍ଥଳରେ ହିଁ ଟଳି ପଡ଼ିଲେ। ତାଙ୍କୁ ଚିକିତ୍ସା ପାଇଁ କିଛି ଯୁବକ ଉଦ୍ଧାର କରି ଟାଙ୍ଗୀ ମେଡିକାଲକୁ ଆଣିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଥାନା ଶରଣ ଗାଁରେ। ମୃତକ ଜଣକ ହେଉଛନ୍ତି ଶରଣ ଗାଁର ସମୀର ରଣସିଂ। ସମୀରଙ୍କ ମୃତ୍ୟୁ ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଟାଙ୍ଗୀ ଓ କୁହୁଡ଼ି ପୋଲିସ ସେଠାରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ମୃତକ ଜଣକ ରାଜମିସ୍ତ୍ରୀ ହୋଇଥିବାରୁ ପରିବାରକୁ ସରକାରୀ ଅନୁକମ୍ପା ଯୋଗାଇ ଦେବା ପାଇଁ ଗାଁ ଲୋକେ ଦାବି କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ report, freetospeak.in।